ଏ ହୁଇସିଲଟା କାଢ, ମୁଁ ସିଆଡ଼କୁ ଯିବି।
କାଇଁ କାଢିବି?
ଆରେ ତୁ କଣ, ସେ ତ ନାଚୁଛି ଗାଉଛି, ତୁ ଇଏ କି ରୋଲ, ଇଏ କିଏ?
ନାଚୁଥିଲି। ବର୍ତ୍ତମାନ ଓମ୍ ଛକରେ ଡ୍ୟୁଟି ପଡିଛି, ମୁଁ ହଉଛି ଟ୍ରାଫିକ ପୋଲିସ।
ତୁ ହଉଛୁ ଟ୍ରାଫିକ ପୋଲିସ?
ହଁ।
ହଉ ହଉ।
ଏପଟ ଲୋକଙ୍କୁ ରଖୁଥିଲି, ଏପଟେ ଛାଡୁଥିଲି, ଏପଟ ଲୋକଙ୍କୁ ରଖି ଏପଟେ ଛାଡୁଥିଲି, ଏପଟ ଲୋକଙ୍କୁ ରଖି ତଳେ ଛାଡୁଥିଲି, ଓଭର ବ୍ରିଜ ତଳେ ଯାଉ ଭାରି।
ଆଚ୍ଛା ଆଚ୍ଛା, ହଉ ହଉ, ତୁ ତାହେଲେ ଟ୍ରାଫିକ ପୋଲିସ ନାଇଁ? ହଉ ହଉ, ରଖିତା କମେଡି କିଛି କିଛି ରଖିତା, ଆଗକୁ ଗଲେ ଟିକେ ଟିକେ ଦେବୁ।
ଶିଶୁପାଳ ଯାଉଛି ପ୍ରସେସନ କରି, ଆଗକୁ ଆମର ପାଲା ଚାଲୁ।
ହଁ ହଁ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଶିଶୁପାଳ ଯେତେବେଳେ ଆଜି ବିବାହ କରିବା ପାଇଁ ଆସିଅଛି, ଏ ମା, ବିବାହ ଆୟୋଜନ ହେଉଥିଲା ବେଳେ ରୁକ୍ମିଣୀକୁ ଆଜି ବେଶକାରୀ ମାନେ ବେଶ କରିଦେଉଥିଲା ବେଳେ ରାଜକନ୍ୟା ରୁକ୍ମିଣୀ ଆଜି ମନା କରିଦେଉଛି, ଇଏ କୌଣସି ମତରେ ମୁଁ ଶିଶୁପାଳକୁ ବିବାହ କରିବି ନାହିଁ ରେ। ଏ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଯଦି ଗୋଟିଏ ବାପା ତାର ଝିଅକୁ ବିବାହ ଦେବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରିଥିଲା ବେଳେ ଝିଅଟି ଯଦି ମୋ ବାପା ମନା କରିଦେବ, ଆପଣଙ୍କର ଅବସ୍ଥାଟି କଣ ହବ କହିଲେ? ଆପଣଙ୍କ ଅବସ୍ଥା ଆଉ ଠିକ ରହିବ? ଠିକ ରହିବନି। ତେଣୁ ଆଜ୍ଞା ଟିକେ ଟିକେ ଗହଳି ହଉଛି। ରାଜକନ୍ୟା ରୁକ୍ମିଣୀ ଯେତେବେଳେ ମନା କରିଦେଇଛି, ସଖୀମାନେ ଯାକୁ ବୁଝେଇଲେ, ବନ୍ଧୁବାନ୍ଧବ ମାନେ ତାକୁ ବୁଝେଇଲେ, ଯିଏ ଯେତେ ବୁଝାଇଲେ ସେ କାହାରି କଥା ଶୁଣିଲାନି।
ବୁଝେଇଲେ।
ନା ନା।
କାହିଁକି ଶୁଣିଲାନି?
କାହିଁକି?
ରୁକ୍ମିଣୀ କଣ ଜାଣିନଥିଲା ମୋର ବିଭାଘର?
ହଁ, ଜାଣିଥିଲା।
ଜାଣିକିରି ମଧ୍ୟ କାହିଁକି କାହାରି କଥା ଶୁଣୁନି?
କାହିଁକି?
ରୁକ୍ମିଣୀର ସଖୀମାନେ ତାକୁ ପଚାରିଲେ, ସଖୀମାନେ ପଚାରିଲେ,
କଣ ପଚାରିଲେ ସଖୀ ମାନେ ରୁକ୍ମିଣୀ କି?
ରୁକ୍ମିଣୀ କହୁଛି, ଆଲୋ ସଖୀମାନେ, ସଖୀ ଲୋ, ତୁମେ କହୁଛ ମୁଁ ଏ ଶିଶୁପାଳକୁ ବିବାହ କରିବି?
କଣ ଲୋ? କୋଉ କଥା ଲୋ? ହଁ।
ଇଏ ନା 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 ନା।
ଆଲୋ, କାହିଁକି ନା ନା ହଉଛୁ?
କାହିଁକି ଜାଣିଛୁ ନା?
କାହିଁକି ଲୋ?
ମୁଁ ହଉଛି ଜାତି ସ୍ମରା।
କଣ ତୁ?
ରୁକ୍ମିଣୀ ସାର ଜାତି ସ୍ମରା।
ସେଇଟା କଣ?
ଜାତି ସ୍ମରା କଣ ନା, ଥିଲି କଣ, ହେଲି କଣ, ଆଗକୁ ମୁଁ ହେବି କଣ, ଏ କଥାକୁ ରୁକ୍ମିଣୀ ଜାଣି ପାରୁଥିଲା।
କଣ?
ତେଣୁ ରୁକ୍ମିଣୀ କହୁଛି, ସଖୀ ଲୋ, ଇଏ କଣ ମୋର ପ୍ରକୃତ ସ୍ୱାମୀ କି?
ଆଉ ତାହେଲେ ତୁ କାହାକୁ କଣ ଭଲ ପେଇଛୁ କି?
ଇଏ ମୋର ପ୍ରକୃତ ସ୍ୱାମୀ ନୁହଁ।
ଆଉ ତାହେଲେ
ଇଏ କଣ ଜାଣିଛୁଟି?
ଆଲୋ, କଣ ତୁ କହୁନୁ?
ଇଏ ଯେ ଚିହ୍ନିଥିବ ବଉଳ, ଏ ପୁଅ ଟିକେ, ଇଏ ଯେ ଚିହ୍ନିଥିବ ବଉଳ। ଜେଜ, ରୁକ୍ମିଣୀ ସଖୀ ମାନଙ୍କୁ କହୁଛି, ଇଏ ମୋ ପ୍ରକୃତ ସ୍ୱାମୀ ନୁହଁ।
ନା ନା।
ଇଏ ଯେ ଚିହ୍ନିଥିବ ବଉଳ, ଇଏ ମାଳିଆ ସୁନା ଲୋ, ଏ ମାଳିଆ ସୁନା ଲୋ, ଇଏ ବେଙ୍ଗି ପିତ୍ତଳରେ କାହିଁ, ଇଏ ବେଙ୍ଗି ପିତ୍ତଳରେ କାହିଁ, ଏ ପୁରେ କାମନା ଲୋ, ଏ ମାଳିଆ ସୁନା ଲୋ। ହାପେ ମାରିବୁ। ରାଜକନ୍ୟା ରୁକ୍ମିଣୀ କହୁଛି, ହେ ସଖୀ, ଇଏ ଯୋଉ ପୁଅଟି ମତେ ବିବାହ କରିବାକୁ ଆସିଅଛି, ଆଲୋ ଶୁଣିଲୁ ସଖୀ, ଆଲୋ ସେଇଟା ମୋର ସୁନା ନୁହଁ ବା।
କଣ ଲୋ? ଆଉ ସେଇଟା କଣ ଲୋ?
ଆଲୋ ସେଇଟା ସୁନା ନୁହଁ,
ଆଉ କଣ ସେଇଟା?
ଆଲୋ ସେଇଟା ପରା ବେଙ୍ଗି ପିତ୍ତଳଟା।
ବେଙ୍ଗି ପିତ୍ତଳ।
ହେଇଟି ସଖୀ, ଆମ ଦରମା କଟିବ।
କଣ
ଆଲୋ, ତୁ ଟିକେ ଆମେ ତମଠୁ ସଜେଇ ସାଜେଇ ଦଉଛୁ, ତେଣିକି ତୁ ତୋର ବା ହେଲେ କେତେ ନହେଲେ କେତେ, ତୋ ବାପ ଯେମିତି ଆମ ଦରମା କାଟିବ ଲୋ ସଖୀ।
ନହେଲେ କେତେ?
ସଖୀ ଲୋ, ମୋର ପରା ପକ୍କା ସୁନା ଦରକାର।
ବୋଲ, ତୋର ପକ୍କା ସୁନା ଦରକାର?
ଇଏ ବେଙ୍ଗି ପିତ୍ତଳଟା ମୋ ପାଇଁ କଣ କରିବ?
ନା ନା।
ଆଉ ତାହେଲେ ତୁ କଣ ମନେ ମନେ ଚିନ୍ତା କରିଥିଲ ସଖୀ?
ସଖୀ ଲୋ,
ବୋଲ,
ଓଲୋ।
ଆଉ କଣ ଜାଣିଛୁ?
ଆଉ କଣ କହୁନୁ?
ଇଏ ଯିଏ ପିନ୍ଧିଥିବ ପାଟ ରୁକ୍ମିଣୀ କହୁଛି, ହେ ସଖୀ, ଦେଖେ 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 ଦେଖେ, ଇଏ ଯୋଉ ପୁଅ ମତେ ବିବାହ କରିବାକୁ ଆସିଛି ନା, ଏ ଯୋଉ ପୁଅଟି ମତେ ବିବାହ କରିବାକୁ ଆସିଛି, ଆଲୋ ଏଇଟା ତ ପାଟ ବସ୍ତ୍ର ନୁହଁ ଲୋ।
ଆଲୋ କଣ? ହଁ, ଆଲୋ ଏ ସଖୀ, ମୋର ଖସି ଯାଉଛି, ତୁ ଏମିତି ହନି, ମୋର ସବୁ ଖସି ଖାସି ଯାଉଛି।
ଆଲୋ ଏଇଟା ପାଟ ବସ୍ତ୍ର ନୁହଁ ଲୋ,
ଆଲୋ ନା ତ, ଆଉ ତାହେଲେ ଏଇଟା କଣ?
ମୋର ପରା ପାଟ ବସ୍ତ୍ର ଦରକାର। ଏଇଟା ପରା ଖଣ୍ଡିଆ କନା ପରି।
ଆଲୋ ଏଇଟା ତ ସତ କଥା, ଏଇଟା ତ ଖଣ୍ଡିଆ କପଡାଟା ଭଳିଆ ଦଉଛି ତୋର, ଏଇଟା ତ ପାଟ ବସ୍ତ୍ର ଭଳିଆ ଦୁଶୁନି।
ଆଲୋ ସଖୀ,
କୋଉଠି କାହା କହୁଛୁ?
ସଖୀ, ସଖୀ, ତତେ ଜଣା ପଡୁନି ଦିଦି ପରା ସେଇ ପଟକୁ ଠାରିକି କହୁଛନ୍ତି।
ଓଲୋ ସେପଟକୁ ବିଲକୁଲ କହିବିନି, ସେ କାଞ୍ଚନ ନାନୀ କହିଛି ଆଜି ତତେ ସାବାଡ଼ କରିଦେବି। ମୁଁ ତାକୁ ଡରି ସାରିଲିଣି, ମୁଁ ଡରି ସାରିଲିଣି ତାକୁ।
ଆଲୋ ମୁଁ କଣ କହୁଛି ସେପଟକୁ କହିବାକୁ?
ଆଉ ତମେ କେମିତିଆ ଲୋକ କେଜାଣି ମୁଁ ବୁଝ।
ତୋ ଛାତିରେ ଲୁଗା ରଖ।
ଆଲୋ ମୋ ରୁଆ ଟିକେ ଖସି ଯାଉଛି।
ହର ସଖିଲୋ,
ହଁ ଆଲୋ ଏଇଟା ତ ଛିଡା କପଡାଟା ଭଳିଆ ଦେଖାଯାଉଛି, ଏ ତ ପାଟ ନୁହେଁ ଲୋ।
କାହାକୁ କହୁଛୁ?
ନାଇଁ ତାଙ୍କୁ ନୁହେଁ, ମୁଁ ମୋର ଦର୍ଶକଙ୍କୁ ଯୁଆଡେ ହେଲେ ଗୋଟେ ଆଙ୍ଗୁଠି ଗେଞ୍ଜି ଦଉଛି। ମୁଁ ତାଙ୍କୁ କହିବି କାହିଁକି, ଶୁଣିବି କାହିଁକି?
ଆରେ ମୁଁ କଣ ମୋ ଭଉଣୀକୁ କହୁଛି?
ମୁଁ ଜାଣିଛି ଆପଣ ତମ ଦି ଜଣଙ୍କ ଭିତରେ ସନ୍ଧି ଏକ, ଆମକୁ ଖାଲି ଯାହା ଗୋଳମାଳିଆ କରୁଛ।
ଆଚ୍ଛା, ଓହୋ ସଖିଲୋ, ଏ ଯିଏ ଯେ ଖାଏ କ୍ଷୀରି କ୍ଷୀରି ସାନ ଦ୍ରବ୍ୟ ନାହିଁ ଆଶା,
ଆଲୋ ଏ ସଖୀ, ତାହେଲେ ତୁ କେମିତି ଆମର
ନାହିଁ ଆଶା ଦେଖାଏ
ଏ ଯେ ଖାଏ କ୍ଷୀରି କ୍ଷୀରି ସାନ ଦ୍ରବ୍ୟ ନାହିଁ ଆଶା,
ଦେଖାଏ
ଆନ ଦ୍ରବ୍ୟ ଇଏ ତାହାକୁ ରୁଚିବ କାହିଁ, ଇଏ ତାହାକୁ ରୁଚିବ କାହିଁ?
କାହାକୁ ରୁଚିବ କାହିଁ?
ଏ ମାଣ୍ଡିଆ ଚୁନା ଲୋ ଯଚନେ ଥିବ ବଉଳ, ମାଣ୍ଡିଆ ସୁନା ଲୋ ଯଚନେ। ହେ ସଖୀ, ଏ ଯୋଉ ଝିଅ, ଏ ଯୋଉ ପୁଅଟି ଆସିଅଛି ମତେ ବିବାହ କରିବା ପାଇଁ, ମୋର ତ ଦୈନନ୍ଦିନ ଆରିସା କାକେରା ଦରକାର।
ହଁ ଲୋ, ଏ ବରା ପିଆଜି କି ତୁ କାହିଁକି ଲୋଭ କରିବୁ?
ଏଇଟା ପରା ମାଣ୍ଡିଆ ଚୁନା ପରି,
ମାଣ୍ଡିଆ ଚୁନା ଭଳି ହେଇଛି ଲୋ, ଏଗୁଡାକ ତୋର ଦରକାର ନାହିଁ।
ମୁଁ କଣ ଆକୁ ବିବାହ କରିବି?
ନାଇଁ ଲୋ, ଯାହା କହୁଛି ଠିକ କହୁଛି।
ଇଏ ମୋ ପାଇଁ ଉପଯୁକ୍ତ ବରପାତ୍ର ନୁହଁ।
ନା।
ସଖୀ ମାନେ ଏକଥା ଶୁଣି, ସାରେ ଏକଥା ଶୁଣିକିରି ସଖୀ ମାନେ କହିଲେ,
ହଁ, କଣ କହିଲେ?
କଣ କହିଲେ?
ଆଲୋ ସଖୀ, ଆଲୋ ରୁକ୍ମିଣୀ, ତୁ ଯଦି ଏତେ କଥା ଜାଣିପାରୁଛୁ ତାହେଲେ ଇଏ ଶିଶୁପାଳକୁ ବିବାହ କରିବା ପାଇଁ ତୁ କାହିଁକି ଇଚ୍ଛା ପ୍ରକାଶ କରିଥିଲୁ?
ହଁ ହଁ କୁହ। ହଁ ହଁ, ଏତେ ଅଗ୍ରସର କାହିଁ ହେଲେ ତୋ ବାପା ମା? ବାଜା ବାଣ କେତେ ସିଏ ଫୁଟେଇକିରି ଆଉଛି, ବାଜାକୁ ଫୁଟେଇ ବାଣକୁ ବଜେଇ ଆଉଛି ତୋ ବାପା।
ତୋ ବାପ
ଆମେ ବାଣକୁ ଫୁଟେଇବା, ତାକୁ ବଜେଇବି।
ହଁ ସେଇ ଗୋଟିକ।
ତୁ ଚାହିଁଥିଲେ ଆଗରୁ ମନା କରିପାରିଥାନ୍ତୁ।
ହଁ
ହଁ, ଯଦି ସେ ପୁଅ ପ୍ରତି ତୋର ଇଚ୍ଛା ନାହିଁ ତାହେଲେ ତୋ ବାପା ମାକୁ ତୁ ମନା କଲୁନି ମୁଁ ତାକୁ ହେବିନି ବୋଲି।
ହଁ ହଁ ଲୋ ସଖୀ, ଠିକ କହୁଛୁ।
ରୁକ୍ମିଣୀ କହୁଛି, ହେ ସଖୀ, ମୁଁ ହଉଛି ଜାତି ସ୍ମରା, ଥିଲି କଣ ହେଲି କଣ ଆଗକୁ ହେବି କଣ ମୁଁ ଜାଣିଛି। ତେଣୁ ହେ ସଖୀ, ଇଏ ଜନ୍ମରେ ପରା ଯିଏ ଯାହାର ସ୍ତ୍ରୀ, ଇଏ ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ। ଏ ଜନ୍ମରେ ଯିଏ ଯାହାର ପୁରୁଷ, ପରବର୍ତ୍ତୀ ଜନ୍ମରେ ସେଇ ତାର ପୁରୁଷରେ।
ଏଇଟା ଠିକ କଥା କହୁଛନ୍ତି ତ ଆପଣ, ନା ଯାହା ପାଟିକି ଆଉଛି କହିଦଉଛନ୍ତି?
ହଁ, ତୁ କାନ ଦଉନୁ
କେମିତି ପ୍ରମାଣ?
ବିନା ପ୍ରମାଣରେ ଆମ ପାଲା ହୁଏନି।
ବୋଧେ
ପ୍ରମାଣ କରିକି ଦେଖାଅ, ଏ ଜନ୍ମରେ ଯିଏ ଯାହା ସ୍ତ୍ରୀ, ଆର ଜନ୍ମରେ ଯେ ସିଏ ମା ତମର ଯେମିତି ହବ, ପୁଣି ଆର ଜନ୍ମରେ ମା ତମର ଯେମିତି ହବ ସେମିତି ତମେ ତାର ହବ।
ସ୍ତ୍ରୀ।
ଏଇ କଥା କହିଛନ୍ତି ଦିଦି ଆମକୁ
ସ୍ୱାମୀ ସ୍ୱାମୀ।
ଏ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ପ୍ରମାଣ। ହଁ
ଏଠି ରାଜକନ୍ୟା ରୁକ୍ମିଣୀ ସିନା ସଖୀମାନଙ୍କୁ କହିଦେଲେ ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ।
ହଁ ହଁ,
ସତରେ କଣ ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ ଅଛି ନା?
ବିନା ପ୍ରମାଣରେ ଛାଡୁନୁ ଅଛି ତାହେଲେ
ପ୍ରମାଣ ଅଛି। ତାହେଲେ ଆପଣମାନଙ୍କୁ ନେଇଯାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ ଲେଖିଲେ ପଦଟିଏ, ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ।
ହଁ ହଁ
କେମିତି କେମିତି ଲେଖିଲେ?
କେମିତି ଆଜ୍ଞା? ସୁନ୍ଦର ଭାବରେ ଭଞ୍ଜ ସହିତ ଗୋଟିଏ ପଦ।
ଦେଖିବା।
ହଁ, ତାହେଲେ ଆପଣମାନଙ୍କ ପାଖରେ ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ ବୋଲି ରାଜକନ୍ୟା ରୁକ୍ମିଣୀ ଏ କଥା ସଖୀମାନଙ୍କୁ ବୁଝାଉଛି।
ହଁ ହଁ, ପ୍ରମାଣ ଦଉଛନ୍ତି ଭଞ୍ଜ।
କେମିତି ଆଜ୍ଞା?
ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ?
କଣ ଲେଖିଲେ?
ଏ ପୁଅ, ରାଗ ହଉଛି ଚୋଖୀ।
ହଁ ହଁ, ବଜାରେ ବା ନହେଲେ ବାଗେଇବୁ।
ଚାଖି ଚାଖିକି ଘର ଝୋଖି ଦିଅ, ଜୋଖି ଦିଅ।
ହଁ, ତାହେଲେ କେମିତି
କେମିତି?
ହଁ
ନା ବଲଗିଲେ ମୁଁ ନିତରିତା
ଆରେ ବଗିଲେ ମୁନି
ଇଏ
ଧନ୍ୟ ତୋ ପିତା ମାତା, ଧନ୍ୟ ତୋ ବୁଢୀ ମା ଗେରସ୍ତ।
ସେ ଠିକ ଉଷୁମ ବେଳେ ଜନ୍ମ ହେଇଛି ନାଇଁ?
ହଁ, କି ବାଜାରେ ଯେତେବେଳେ ଜନ୍ମ ହେଲା ଇଏ ମା ଘରେ ନଥିଲା।
ଆଉ
ଏମିତିଆ ବାଜା ନହେଲେ କେମିତି
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଏ ଜନ୍ମରେ ପରା ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ। ସୂର୍ଯ୍ୟବଂଶର ମହାମହିମ ରାମଚନ୍ଦ୍ରଙ୍କର ମଧୁଶଯ୍ୟା। ବିଜ୍ଞାନ ବାବୁ ମନେ ରଖୁଥା।
ଆଜ୍ଞା, ରୁକ୍ମିଣୀ କହୁଛନ୍ତି। ହଁ, ମନେ ରଖୁଛି।
ହଁ, ଇଏ ସୂର୍ଯ୍ୟବଂଶର ମହାମହିମ ରାମଚନ୍ଦ୍ରଙ୍କର ମଧୁଶଯ୍ୟା।
ହଁ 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 ରାମଚନ୍ଦ୍ରଙ୍କର ସଜିଆ।
କକ୍ଷଟି ବିଚିତ୍ର ଆଲୋକରେ ଚିତ୍ରିତ ହୋଇଛି।
ହୋଇଛି।
ହାତୀ ଦନ୍ତ ପଲ୍ୟଙ୍କରେ ମଲ୍ଲିର ଗଜରା ବିଛାଇ ବସିଛନ୍ତି ଜନକ ରାଜନନ୍ଦିନୀ, ପତି ହିତ ସାଧିନୀ ସୂର୍ଯ୍ୟବଂଶର କୁଳବଧୂ ରାମଙ୍କର ମନୋହାରିଣୀ ପରମା ସୁନ୍ଦରୀ ଦୀପ୍ତି ମହିମା ସୀତା ଦେବୀ। ରାମଚନ୍ଦ୍ର ଆସି ପହଞ୍ଚିଗଲେ। କଲେ ସୀତେ, ହେ ସୀତେ, ଆରେ ଓଢଣା ଖୋଲ,
କାହିଁକି ଓଢ଼ଣା ଖୋଲିବେ? ତମେ ନାହଳପୁର ପାଲା ଦେଖିବାକୁ ଯାଇଥିଲ, ତାଙ୍କ ପାଇଁ ଗୁପୁଚୁପୁ ଆଇଲନି।
ପଦେ କଥା କୁହ। କଣ କଥା କହିବନି?
ତାଙ୍କର ଖଟା ପାଣି ଦରକାର।
ନାଇଁ।
ହଁ,
ହଁ,
ତମେ କଣ ମତେ ଚିହ୍ନି ପାରୁଛ?
ନା ନା।
ନାଇଁ ତ।
ତମେ କଣ ମତେ ଜାଣି ପାରୁଛ?
ନାଇଁ ତ।
ତମେ ଆଜି ଓଢଣା ଖୋଲିକିରି କଥା କହିବ।
ହଁ, ସେ ତ ବରମୁଣ୍ଡାକୁ ନାଇଟି ପିନ୍ଧିଛି, କଣ ଓଢ଼ଣା ଖୋଲିବ?
ଆଜ୍ଞା, ପ୍ରକୃତରେ ରାମଚନ୍ଦ୍ର ସୀତା ଦେବୀଙ୍କୁ ଚିହ୍ନି ନଥିଲେ ନା ସୀତା ଦେବୀ ରାମଚନ୍ଦ୍ରଙ୍କୁ ଚିହ୍ନି ନଥିଲେ?
କେମିତି? ବାସ୍।
କିନ୍ତୁ ସୀତା ଦେବୀଙ୍କୁ ଏ କଥା କହିବାର କାରଣ, ନାରୀମାନେ ଲଜ୍ଜା କାହିଁକି କରନ୍ତି, ପୁରୁଷମାନଙ୍କର କର୍ତ୍ତବ୍ୟ କୋଉ ବାଟିଆ କଥାଟା ବୁଝିବେ।
କଣ? ହଁ।
ତେଣୁ ରାମଚନ୍ଦ୍ର କହିଲେ, ହେ ସୀତେ, ତୁମ ବାପା ତ୍ରିକାଳଦର୍ଶୀ ଜନକ ପରା ମତେ ରାଜସଭାରେ ଚିହ୍ନି ପାରିନଥିଲେ,
ନା।
ଆଉ ତମେ କଣ ମତେ ଚିହ୍ନି ପାରିବ?
ନା।
ତମେ କଣ ମତେ ଜାଣିପାରିବ?
ନା।
ତମ ବାପା ଜନକ କେତେବେଳେ ଚିହ୍ନି ପାରିନଥିଲେ ନା, ଯେତେବେଳେ ମୋ ଗୁରୁ ବିଶ୍ୱାମିତ୍ରଙ୍କ ସହିତରେ ମୋ ଭାଇ ଲକ୍ଷ୍ମଣ ମୁଁ ତୁମ ରାଜପ୍ରାସାଦକୁ ଯାଇଥିଲୁ, ତୁମ ବାପା ଜନକ ମୋ ଗୁରୁ ବିଶ୍ୱାମିତ୍ରଙ୍କୁ ଯଥା ସମ୍ମାନ ଜଣାଇ ପାଛୋଟି ନେଇ କହିଥିଲେ, କଲେ ହେ ବିଶ୍ୱାମିତ୍ର, ଇଏ ପିଲା ଦୁଇ ଜଣ କିଏ?
କେତେବେଳେ? ଜଣାଇଲେ। କଣ? ମିତ୍ର। କିଏ?
କିଏ ବିଶ୍ୱାମିତ୍ର?
ବୋଇଲେ ଦେଖିଲେ ଦେଖନ୍ତୁ।
ଆରେ ପିଲା ଦୁଇ ଜଣ କିଏ ବୋଇଲେ ଦେଖିଲେ ଦେଖନ୍ତୁ,
ହଁ, ଏଇ ସମୟରେ କହିଲେ ବିଶ୍ୱାସ
ଇଏ ପିଲା ଦୁଇ ଜଣ କିଏ ନା, ଇଏ ହେଲେ ଦଶରଥଙ୍କର ପ୍ରିୟ ପୁତ୍ର ରାମ ଲକ୍ଷ୍ମଣ।
ଲକ୍ଷ୍ମଣ।
ପୁଅ ଟିକେ ଆଗକୁ ମାଡ଼ି ଯାଉଛି, ଭଲ ଭଲ। ତେଣୁ ଇଏ ହେଲେ ଦଶରଥଙ୍କର ପ୍ରିୟ ପୁତ୍ର ରାମ ଲକ୍ଷ୍ମଣ।
ହଁ, ରାମ ଲକ୍ଷ୍ମଣ।
ଇଏ ଦଶରଥଙ୍କର ପ୍ରିୟ ପୁତ୍ର ରାମ ଲକ୍ଷ୍ମଣ।
ହେଇ, ଦଶଥର ନୁହେଁ ରେ, ଦଶରଥ।
ଦଶରଥ କହୁନୁ, ଦଶଥର କଣ କହୁଛୁ?
ହଁ, ସେଇ ଗୋଟିକ।
ତେଣୁ ଯେତେବେଳେ ରାଜର୍ଷି ଜନକ କଥା ଶୁଣିଲେ, ରାମଚନ୍ଦ୍ର କହୁଛନ୍ତି, ହେ ସୀତେ, ତୁମ ବାପା ଜନକ ପଚାରିଲେ, ମୋ ଗୁରୁ ବିଶ୍ୱାମିତ୍ର କହିଲେ, ଇଏ ପିଲା ଦୁଇ ଜଣ ହେଲେ ଦଶରଥଙ୍କର ପ୍ରିୟ ପୁତ୍ର ରାମ ଲକ୍ଷ୍ମଣ।
କଣ?
ଏମାନେ ବାଟରେ ଆସୁ ଆସୁ ଗୌତମ ନାରୀ ଅହଲ୍ୟାକୁ ପଥରରୁ ଉଦ୍ଧାର କରିଛନ୍ତି। ଏମାନେ ତାଡ଼କା ଆସୁରୀକୁ ବଧ କରି ଆମ ଯଜ୍ଞ ରକ୍ଷା କରିଛନ୍ତି। ଏମାନେ ସାଧାରଣ ପିଲା ନୁହନ୍ତି, ଏମାନେ କମ ଜୋରିଆ ପିଲା ନୁହନ୍ତି, ଏମାନେ ମହାନ ପିଲା। ଏତେ କଥା ଶୁଣି ସାରିବା ପରେ ତୁମ ବାପା ଜନକ ସିଏ ପରା କହିଲେ, ଆରେ ବୋଇଲେ ଦେଖିଲେ ଦେଖନ୍ତୁ।
ବୋଇଲେ ଦେଖିଲେ ଦେଖନ୍ତୁ।
କଣ ଏଇଟା? କଣ ଏମିତିଆ ଗୋଟେ ଅନ୍ଥେଡିଆ କଥା କହିଲେ ଜନକ?
କଣ ହେଲା?
ବିଶ୍ୱାମିତ୍ର ଗୋଟା କେମିତି ବାଗରେ ବାଗରେ ବୁଝଉଛନ୍ତି ତାକୁ, ଏମିତି କଣ ଗୋଟେ ଅନ୍ଥେଡିଆ ପଡେନି କି ତାଙ୍କର?
କାହାର ପଡେନି?
ବିଶ୍ୱାମିତ୍ର ଜନକ ଏଇ ଦି ଜଣଙ୍କ ଭିତରେ ପଡେନି?
ଆରେ ବୋଇଲେ ଦେଖିଲେ ଦେଖନ୍ତୁ
ତା କାରଣ କଣ?
ହଁ, କି
ମାନେ କଣ ନା, ରାଜର୍ଷି ଜନକ କହୁଛନ୍ତି,
କଣ ମାନେ?
କହିଲେ?
କହିଲେ ଇଏ ତ ଛୋଟ ପିଲା, ଧନୁ ଉଠେଇ ପାରିବେନି, ୟାଙ୍କ ପାଖରେ ସମର୍ଥ ନାହିଁ।
ସେ ସାମର୍ଥ୍ୟଙ୍କ ପାଖରେ ନାହିଁ ନାଇଁ ନାହିଁ।
ନା।
ଯଦି ଆସିଛନ୍ତି
ତାହେଲେ ଦେଖନ୍ତୁ ସ୍ୱୟଂବର।
ହଁ,
ବସି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଆମେ ଜାଣିପାରୁଛୁ ଯୋଉ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ
କଣ
ତାଙ୍କୁ କହୁଛନ୍ତି
କୁଆଡେ
ଆଉ
ଫେର ତାଙ୍କୁ କହିଲେ ଆଜି ଉଦଯାପନ ଦିବସ, ଆଜି ବନ୍ଧୁ ମିଳନ ଦିବସ। ତମକୁ ଏତେ ବୁଝେଇଲା ପରେ ତମେ ଯାଇ ନ ବୁଝିବ, ତମେ ତମର ନଉଛ ନିଅ, ସିଏ ଯାହା ଦେବେ ତମେ ନବ।
ତୁ ଗୋଟିଏ କଳି। ହରା ହର ହର, କାହାକୁ କହିଲି?
ଆଉ ତାଙ୍କୁ କାହିଁ କହୁଛ? ଆମ ଚୁଇଁ ଦିଦି କି?
ମାନେ ମୋର ସ୍ୱାଗତିକା ଭଉଣୀ କି କହିଲି?
ଆଉ ମୁଁ ଭାବୁଛି
ତୁ ତ ସବୁ ଭାବୁଛୁ, ଆଉ ତୁ ଏତେ ଭାବୁଛୁ, ଆଉ ବସା ଘରେ ଯାଇକିରି ଭଲ ମାନେ ହଁ।
ଆଉ କରୁଛି। ଆଉ ତା କାରଣ ଅଛି ବା, ତମକୁ ଆଗରୁ କହିସାରିଲିଣି। ଜନକ କହୁଛନ୍ତି ଯଦି ଆସିଛନ୍ତି ତାହେଲେ ବସିକିରି ଦେଖନ୍ତୁ ସ୍ୱୟଂବର କେମିତି ଚାଲିଛି, ଛୋଟ ପିଲା ଗୁଡାକ।
ତେଣୁ ଆଜି ରାମଚନ୍ଦ୍ର କହିଲେ, ହେ ସୀତେ, ତମ ବାପା ତ୍ରିକାଳଦର୍ଶୀ ଜନକ ଯେତେବେଳେ ମତେ ଜାଣି ପାରିଲେନି, ଆଉ ତମେ କଣ ମତେ ଚିହ୍ନି ପାରିବ?
ବାପା ତ ଜାଣିପାରିଲେନି, ତମେ କଣ ଚିହ୍ନିବ?
ତମେ ତ ସହଜେ ତାଙ୍କ ଝିଅ। ବାପା ଯୋଉଠି ପରିଚୟ ପାଇପାରୁନି, ଆଉ ଝିଅ ପରିଚୟ ପାଇବା କେତେ ଦୂର ସତ୍ୟ?
ସତ୍ୟ।
ତେଣୁ ଆଜି ରାମଚନ୍ଦ୍ର କହୁଛନ୍ତି, ସୀତା ଦେବୀ ଏ କଥା ଶୁଣିକିରି ମଧ୍ୟ କିଛି କହୁନାହାନ୍ତି।
ନା।
ରାମଚନ୍ଦ୍ର ପୁନର୍ବାର ଭାବିଲେ, କହିଲେ ଇଏ କାଳେ ମୋର ଆମ ବଂଶରେ ତ ଅଛି ବହୁ ପତ୍ନୀ ଗ୍ରହଣ କରିବା,
କଣ ଭାବିଲେ?
ହଁ, କିରେ ମୋ
ତେଣୁ ସେଇ ସକାଶେ କାଳେ କଥା କହୁନାହାନ୍ତି କି?
ଏଇ ସକାଶେ କାଳେ ହୁରୁଡି ଥିବେ।
ଆଉ କିରେ ମୋ ବାପା 10 ଥର ତିନି ତିନିଟା ବାହା ହେଇଥିଲେ।
ହଁ,
କଣଟେ
ଦଶରଥରେ କୁଳାଙ୍ଗାର ତୋ ଜୀବ ସୋଟ।
ଦଶରଥ?
ତେଣୁ ଏଇଠି ଆଜ୍ଞା ରାମଚନ୍ଦ୍ର କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ କାବ୍ୟରେ ପ୍ରମାଣ ଦେଲେ।
ହଁ, କଣ?
କଣ କହିଲେ ନା, ଆଜି ବାସର ରଜନୀ ଗୃହରେ ଆଜ୍ଞା ଦୀପଟିଏ ଜଳୁଥିଲା, ସେ ଦୀପଟିକୁ ଛୁଇଁକିରି କହୁଛନ୍ତି।
କଣ କହୁଛନ୍ତି?
କଣ କହିଲେ ନା, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ,
ଆରେ
ଏ ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ଇଏ ବଳି ନାହିଁ ଆନେ ଆଜି ଯାଏ ତ, ଇଏ ବଳି ନାହିଁ ଆନେ ଆଜି ଯାଏ ତ, ଇଏ ବଳାଇବି ଜନ୍ମେ ଜନ୍ମେ ଚିତ।
ଆମ ବୁଢୀ ବାଇଆଣୀ ହେଇଗଲାଣି, ଆଉ ମୁଣ୍ଡ ଫଙ୍କସନ କରୁନି। ଦିଦିକି କହି କହି ମଝିରେ ପ୍ୟାଣ୍ଟ ଛାଡି ଦଉଛି।
କଣ ର
ପଏଣ୍ଟ।
ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ।
ହଁ ବନ୍ଧୁ, ବିଳା ଆନକୁ ସରି
ର ତେଣୁ ରାଜ ଆଜି ରାମଚନ୍ଦ୍ର କହୁଛନ୍ତି, କହିଲେ ହେ ସୀତେ,
କଣ
ଆଜ୍ଞା।
ଆରେ ଓଢ଼ଣା ଖୋଲ। ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ମୁଁ ଏ ଦୀପକୁ ଛୁଇଁକିରି ସତ୍ୟ କରି କହୁଛି,
ହଁ।
ଟୋକା ତିନି ଚକିଆ ଗାଡିରେ ଆଜି ତୋତେ ଭୁଲେଇବାକୁ ନାହଳପୁର ପାଲା ଦେଖେଇନେବୁ।
ନା, ମତେ ଜମା ଭରସା ପାଉନି।
ଇଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମ ବ୍ୟତୀତ କାହାକୁ ଅନ୍ୟ କାହାକୁ ଗ୍ରହଣ କରିବିନି,
ନା, ମୋର ଭରସା ପାଉନି।
ବିଳାସିନୀ ନ କରିବି ଆନକୁ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ହେ ସୀତେ, ତୁମ ବ୍ୟତୀତ ଏ ଦୀପ ଛୁଇଁକିରି ସତ୍ୟ କରି କହୁଛି, ଏ ଜନ୍ମରେ ଅନ୍ୟ କୌଣସି ନାରୀକୁ ମୁଁ ଗ୍ରହଣ କରିବିନି ରେ।
ହଁ ହଁ, କଣ?
ରାମଚନ୍ଦ୍ର ଯେତେବେଳେ ଏଇ କଥା କହିଲେ, ସୀତା ଦେବୀ କହୁଛନ୍ତି,
କହିଲେ
କଣ କହିଲେ?
କହିଲେ ହେ ପ୍ରଭୁ, ମୁଁ କଣ ଆପଣଙ୍କୁ ଚିହ୍ନିନି?
ମୁଁ କଣ ଚିହ୍ନିନି?
ମୁଁ କଣ ଆପଣଙ୍କୁ ଜାଣିନି?
ଜାଣିନି, ଜାଣିଛି।
ମୁଁ ଆପଣଙ୍କୁ ଜାଣିଛି। କେତେବେଳେ ନା, ଯେତେବେଳେ ମୁଁ ଆପଣଙ୍କୁ ଆମ ରାଜପ୍ରାସାଦରେ ଦେଖିଦେଲି,
ହଁ,
ମୁଁ ସ୍ଥିର କରିଦେଇଥିଲି ଆପଣ ମୋର ବୋଲି।
ଜାଣିଥିଲି, ମୁଁ ଜାଣିଥିଲି।
କାହିଁକି ନା, ମୁଁ ଆପଣଙ୍କୁ ଯେତେବେଳେ ରାଜପ୍ରାସାଦରେ ଦେଖିଦେଲି, ମୂଳ କବି ବାଲ୍ମୀକି ଏ କଥା ପ୍ରମାଣ ଦେଲେ।
କାହିଁକି? ହଁ, କଣ
କଣ ପ୍ରମାଣ ଦେଲେ ନା, ଏଠି ମା ସୀତା ଦେବୀ, ଲଜ୍ଜାଶୀଳା ସୀତା ଦେବୀ ରାମଚନ୍ଦ୍ରଙ୍କୁ କହିଲେ।
କହିଲେ?
କଣ କହିଲେ ନା, ମଦଧୀନ ତ ଯତ ଜନ୍ମେ ଏ ହୃଦୟ ତୋଇ ବର୍ତ୍ତତେ। ରାମଚନ୍ଦ୍ରଙ୍କୁ ମା ସୀତା ଦେବୀ କହିଲେ, କହିଲେ ହେ ସ୍ୱାମୀ, ମୁଁ ଆପଣଙ୍କୁ ଚିହ୍ନିଛି, ଚିହ୍ନିଛି, ଚିହ୍ନିଛି।
କହିଲେ ହେ ସ୍ୱାମୀ, ମୁଁ ଠିକ ଜାଣିଛି।
ମୁଁ ଯେତେବେଳେ ଆପଣଙ୍କୁ ଆମ ରାଜ୍ୟପ୍ରାସାଦରେ ଦେଖିଦେଲି, ମୁଁ ସ୍ଥିର କରିଦେଲି ଆପଣ ମୋର ବୋଲି, ମୁଁ ଆପଣଙ୍କର ସବୁ ଜୀବନର ଆପଣାର ବୋଲି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ପଦଟିଏ ଲେଖିଲେ, ଇଏ ବଳି ନାହିଁ ଆନେ ଆଜି ଯାଏ ତ, ଇଏ ବଳି ନାହିଁ ଆନେ ଆଜି ଯାଏ ତ, ଇଏ ବଳାଇ ବି ଜନେ ଜନେ ଚିତ୍ତ।
କଣ?
ହଁ, ଟୁକୁ ଟୁକୁ କରୁଥା। ବଳି ନାହିଁ ଆନେ ଆଜି ଯାଏ ତ, ବଳାଇ ବି ଜନେ ଜନେ ଚିତ୍ତ। ବାବୁରେ, ତେଣୁ ମା ସୀତା ଦେବୀ କହିଲେ, ଏ ଜନ୍ମ କଣ, ସବୁ ଜନ୍ମରେ ଆମ ଦୁଇ ଜଣଙ୍କ ସମ୍ପର୍କ। ତେଣୁ ହେ ମୋର ବିଚାରକ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ରାଜକନ୍ୟା ରୁକ୍ମିଣୀ କହୁଛି, ସଖୀ ଲୋ, ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ। ମଉସା, ଖାଲି କଣ ଗୋଟିଏ କବି ମାନଙ୍କର ପ୍ରମାଣ ଦେଲେ ଚଳିବ କି?
ନା ନା ନା।
ଖାଲି ମା ସୀତା ଆଉ ରାମଚନ୍ଦ୍ରଙ୍କର ପ୍ରମାଣ ଦେଇଦେଲେ ଆପଣମାନେ ପାଇପାରିବେ, ସନ୍ତୁଷ୍ଟ ହେଇପାରିବେ କି? ଟିକେ ସତ୍ୟ ଯୁଗକୁ ଚାଲନ୍ତୁ। ସତ୍ୟ ଯୁଗର କଥା, କେଉଁ ନାରୀ କେଉଁ ପୁରୁଷକୁ ପାଇଥିଲା, ସବୁ ଜନ୍ମରେ ନାରୀଟି କେମିତି ତା ପୁରୁଷକୁ ପାଏ, ଏ କଥା ରାଜକନ୍ୟା ରୁକ୍ମିଣୀ ସିନା ସଖୀମାନଙ୍କୁ ବୁଝେଇଲା। ତାହେଲେ ଆମେ ଏଥିରୁ ଶିଖିବା କଣ, ଜାଣିବା କଣ? ଏହାର ପ୍ରମାଣ କେତେ ଗୁଡ଼ିଏ କବିମାନେ ଦେଇଛନ୍ତି। ତାହେଲେ କଥା ରହିଲା କୋଉଠି ନା କୁମାର ସମ୍ଭବ କାବ୍ୟ ମହାକବି କାଳିଦାସ ପ୍ରମାଣ ଦେଲେ। ଏ ମା, ଗୋଟିଏ ନାରୀ କେମିତି ତା ପୁରୁଷକୁ ସବୁ ଜନ୍ମରେ ପାଉଛି, କେମିତି? କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ ଲେଖିଲେ। ଏ ପୁଅ, କାବ୍ୟରେ କଣ ଲେଖିଲେ କାଳିଦାସ? କାଳିଦାସ କଣ ଲେଖିଲେ ନା ଅଥାବ ମାନେ ୟନପିତୋ ପ୍ରଯୁକ୍ତ୍ୱା यदक्षस्य କନ୍ୟା ଭବ ପୂର୍ବ ପତ୍ନୀ ୟ ଜୟ ୟ ସତି ସତି ଯୋଗ ବିସୃଷ୍ଟଙ୍ଗେହା ତାଂ ଜନମନେ ଶରଣ ବାଧୁଂ ପ୍ରପେଦେ ୟ ଜୟ ୟ ସଂ ୟ ଜୟ ହନୁ। ହେ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ ପ୍ରମାଣ ଦେଲେ, ମା ପାର୍ବତୀ ଦକ୍ଷ ଯଜ୍ଞର ଉତ୍ତର ଦ୍ୱାରରେ ଆଜ୍ଞା ନିଜ ସ୍ୱାମୀ ଦେବଦେବ ମହାଦେବଙ୍କର, ନିଜ ସ୍ୱାମୀ ଶିବ ଠାକୁରଙ୍କର ଅପମାନ ସହ୍ୟ କରି ନପାରି ଦକ୍ଷ ଯଜ୍ଞର ଉତ୍ତର ଦ୍ୱାରରେ ଆଜ୍ଞା ସତୀ ଦେବୀ ଆତ୍ମବିସର୍ଜନ କରିଦେଲେ। ସେଇ ସତୀ ନାରୀର ଅତୃପ୍ତ ଆତ୍ମା, ଦକ୍ଷ କନ୍ୟା ସତୀର ଅତୃପ୍ତ ଆତ୍ମା ଆଜ୍ଞା ବାୟୁମଣ୍ଡଳରେ ଘୁରି ବୁଲୁଥିଲା। ଦିନେ ହିମାଳୟର ସ୍ତ୍ରୀ ମେନକା ଗର୍ଭରେ ଗର୍ଭସ୍ଥ ହେବା ପାଇଁ, ଜନ୍ମ ନେବା ପାଇଁ ଆଜି ମେନକାକୁ ସତୀ ଦେବୀ କହିଥିଲେ। ସତୀର ଅତୃପ୍ତ ଆତ୍ମା ଯାଇ ମେନକା ପାଖରେ ପହଞ୍ଚିଗଲା। ଯେମିତି ଆମେ କହୁଛେ ଆଜିକାଲି, ହେଇ ପ୍ରେତ ଆତ୍ମା ମୁଁ ଦେଖିଲି, ହେଇ ପ୍ରେତ ଆତ୍ମା ମତେ କଥା କହିଲେ। ଏଇ ଯୋଉ ଗୁଣିଗାରେଡି ମାନେ, ଯୋଉ ତାନ୍ତ୍ରିକ ବାବା ମାନେ ପ୍ରେତ ଆତ୍ମାକୁ ଡାକୁଛନ୍ତି। ତେଣୁ ଆଜ୍ଞା ସିଏ ହଉଛି ସତୀ ନାରୀ ଏବଂ ସିଏ ଆତ୍ମା ଆଜ୍ଞା ଘୁରି ବୁଲୁଛି। ମେନକା ପାଖରେ କହିଲେ, ହେ ମା, ହେ ମା ମେନା, ମୁଁ ହଉଛି ଦକ୍ଷ କନ୍ୟା ସତୀ, ସ୍ୱାମୀଙ୍କର ଅପମାନ ସହ୍ୟ କରି ନ ପାରି ମୁଁ ଦକ୍ଷ ଯଜ୍ଞର ଉତ୍ତର ଦ୍ୱାରରେ ଆତ୍ମବିସର୍ଜନ କରିଦେଲି। ତେଣୁ ମୁଁ ଚାହୁଁଛି ତୋ ଗର୍ଭରେ ଟିକେ ଗର୍ଭସ୍ଥ ହେବା ପାଇଁ। ଏ ମା, ତୁ ଯଦି ମତେ ଜନ୍ମ ଦିଅନ୍ତୁ ନା, ତାହେଲେ ତୋ ଜୀବନଟା ଧନ୍ୟ ହେଇଯାଆନ୍ତା।
ହଁ, ସତ କଥା ତ।
ଜନ୍ମ ଦେଇପାରିବୁ ମା? ତେଣୁ ସେଇ ଦକ୍ଷ କନ୍ୟା ସତୀ ମେନକା ଗର୍ଭରେ ଗର୍ଭସ୍ଥ ହୋଇ ପାର୍ବତୀ ନାମରେ ପରିଚିତା ହୋଇ ଆଜ୍ଞା ପୁନଶ୍ଚ ଦେବଦେବ ମହାଦେବଙ୍କୁ ବିବାହ କରିଥିଲେ ରେ। କେତେବେଳେ ମା ପାର୍ବତୀ ବିବାହ କରିଥିଲେ ଯୁଗେ ଯୁଗେ କେବଳ ଶିବ ଠାକୁରଙ୍କୁ। ସାରେ ଶିବ ଠାକୁରଙ୍କ ବ୍ୟତୀତ ଅନ୍ୟ କାହାକୁ ଆଜି ପାର୍ବତୀ ବିବାହ କରିଛନ୍ତି କି? ସେଇଥିପାଇଁ ଆପଣମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, ରାମଚରିତ ମାନସରେ ପଦଟିଏ ସନ୍ତ ତୁଳସୀ ଦାସ ମୋ ବାପା କଣ ପ୍ରମାଣ ଦେଲେ?
କଣ ଲେଖିଲେ?
ଆଜି କେତେ ଗୁଡ଼ିଏ କବି ଆସୁଛନ୍ତି, ଆପଣମାନେ ଦେଖନ୍ତୁ।
ଲେଖିକି ରଖୁଛୁ ଆମେ।
ଖାଲି କଣ ଗୋଟିଏ କବି ଗାଇଦେଲେ ଚଳିବ କି? ନା, କେତେ ଗୁଡ଼ିଏ କବି ମାନଙ୍କୁ ନ ଆଣିଲେ ଆପଣମାନେ ଫୁଲମାଳଟା ଗୁନ୍ଥିଛନ୍ତି, ଗୋଲାପ ଫୁଲ, କୁସୁମ ଫୁଲ, ଆଜ୍ଞା ରଜନୀଗନ୍ଧା ଫୁଲ, କେତେ ଭେରାଇଟିର ଫୁଲଟା ମିଶେଇଲେ ଫୁଲମାଳଟା ସୁନ୍ଦର ହୁଏ, ହୁଏ ନା ନାହିଁ?
ସାରୁ ଫୁଲଟା ମଝିରେ ଦେଇଥିଲେ ଭଲ ହେଇଥାନ୍ତା।
ତେଣୁ ଠିକ ସେଇଭଳି ଏ ବିଷୟ ରୂପକ ଆଜ୍ଞା ନାରୀକୁ ସଜେଇବା ପାଇଁ ହେଲେ ବିଭିନ୍ନ ପ୍ରକାର କବିମାନଙ୍କର ଅଳଙ୍କାର ଆଣିକି ଦେବା ପାଇଁ ପଡିବ। ବାବରେ କେମିତି ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, କଣ ଲେଖିଲେ ନା, ଜନ୍ମ କୋଟି ଲାଗି ରଗରି ହମାରେ, ଜନ୍ମ କୋଟି ଲାଗି ରଗରି ହମାରି, ये ବର ଶମ୍ଭୁ ନ ତୁ ରହୁ କୁମାରୀ। ଜନ୍ମ କୋଟି ଲଗି ରଗରି ହମାରି, ମୋର କୋଟିଏ ଜନ୍ମ ବିତି ଯାଉ, ଯେ ପର୍ଯ୍ୟନ୍ତ ମୋ ସିଂହ ସ୍ୱାମୀ ଶିବ ଠାକୁରଙ୍କୁ ମୁଁ ନ ପାଇଛି, ସେ ପର୍ଯ୍ୟନ୍ତ ମୋ ଶିବ ଠାକୁରଙ୍କୁ ମୁଁ ନ ପାଇଛି, ମୁଁ କୌଣସି ମତରେ ବିବାହ କରିବି ନାହିଁ ରେ, ମୁଁ କାହାକୁ ବିବାହ କରିବିନି ନାଇଁ। ମୋର କୋଟିଏ ଜନ୍ମ ବିତି ଯାଉ, ମୁଁ ମୋ ସ୍ୱାମୀ ଶିବ ଠାକୁରଙ୍କ ବ୍ୟତୀତ ଅନ୍ୟ କାହାକୁ ବିବାହ କରିବି ନାହିଁ, ଦ୍ୱିତୀୟ ପୁରୁଷ ଗ୍ରହଣ କରିବି ନାହିଁ।
ଆଉ ଇଏ ଗଲା ସତ୍ୟ କଥା, ଆମର ବିଷୟ ତେଣେ ବହୁତ ରହିଲାଣି।
ସତ୍ୟ। ତେଣୁ କହିବାର ଉଦ୍ଦେଶ୍ୟ ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ।
ଆଉ ଗୋଟେ ପ୍ରମାଣ ଦବା।
ସାକ୍ଷୀ କି? ତାହେଲେ ଟିକେ ଆସନ୍ତୁ, ସତ୍ୟ ଯୁଗ କଥା, ତ୍ରେତୟା ଯୁଗ କଥା ଗଲା ଆଜ୍ଞା, ସତ୍ୟ ଯୁଗ କଥା ଗଲା, ତ୍ରେତୟା ଯୁଗ କଥା ଯାଇଥିଲା, ଟିକେ ଦ୍ୱାପର ଯୁଗକୁ ଆସନ୍ତୁ।
ଦ୍ୱାପରରେ କଣ ହେଇଛି?
ଦାସର ଯୁଗରେ କଣ ହେଇଛି ଦେଖିବା।
କୋଉଟା ସେଟା?
ହସଇ ଗତିକ।
ଦ୍ୱାପର ଯୁଗରେ ଆଜ୍ଞା ରାଧା କୃଷ୍ଣଙ୍କୁ ପାଇଥିଲେ। କାହିଁକି? ଆପଣ ମାନଙ୍କର ଦେଖୁନାହାନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ବୈଦେହୀ ସବିଳାସ କାବ୍ୟରେ ପଦଟିଏ ପ୍ରମାଣ ଦେଲେ।
କଣ?
କଣ ପ୍ରମାଣ ଦେଲେ?
ହଁ।
ର ବିହରୁ ବିହରୁ